ଉପଖଣ୍ଡ ହାଟଡିହି ବ୍ଲକ ଅଧୀନସ୍ଥ ପଡ଼ିହାରପଲ୍ଲୀ ପଞ୍ଚାୟତ କାହାଳିଗଡ଼ିଆ ଏସିବି ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ବିଦ୍ୟାଳୟରେ ନବାଗତ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଫାଉଣ୍ଡେସନ ପ୍ରତିଷ୍ଠାତା ଅଲେଖ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ସିଦ୍ଧେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୁରାଢ଼ୀଘଷା ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ, ମହୁଲିପଙ୍ଖା ପ୍ରାଥମିକ ବିଦ୍ୟାଳୟ, ଝୁନାବାଡ଼ି ପ୍ରାଥମିକ ବିଦ୍ୟାଳୟ ଓ ପିପି ହାଇସ୍କୁଲ ବଣିଆପଙ୍କର ନବାଗତ ଛାତ୍ରଛାତ୍ରୀମାନଙ୍କୁ ଫୁଲ, ଚନ୍ଦନ, ଖାତା, କଲମ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମସ୍ତ ନବାଗତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏସିବି ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ବେହେରା ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଜୀବନଯାପନ, ନୈତିକ ଶିକ୍ଷା ଉପରେ ପରାମର୍ଶ ଦେବା ସହ ସରକାରୀ ବିଦ୍ୟାଳୟରେ କିପରି ଅଧିକରୁ ଅଧିକ ପିଲା ନାମ ଲେଖାଇବା ସହ ଶିକ୍ଷା ଅଧ୍ୟୟନ ପ୍ରତି ଆଗ୍ରହ ବଢ଼ିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦୁଝର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।